ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟା OPSC ତରଫରୁ ଆପଣ ଜାଣିଛନ୍ତି, ପ୍ରତିବର୍ଷ ଅଲମୋଷ୍ଟ ଆସିଥାଏ OASର ଏକ୍ଜାମ୍। ତାହାର last few days, application receive କରିବାର ଲାଷ୍ଟ ଫ୍ୟୁ ଡେଜ୍ ତ କହିବିନି, ଲାଷ୍ଟ 2 ଡେଜ୍ ହିଁ ବାକି ଅଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ନିଶ୍ଚୟ ଭିଡ଼ିଓ ଦେଖି ଆପ୍ଲାଏ କରନ୍ତୁ। ଯେଉଁମାନେ ଜାଣିଛନ୍ତି, ଆପ୍ଲାଏ କରିଛନ୍ତି, ୱେଲ୍ ଆଣ୍ଡ ଗୁଡ଼୍। ପ୍ରିପାରେସନ୍ କରନ୍ତୁ ପ୍ରିଲିମ୍ସ ଏକ୍ଜାମ୍ ପାଇଁ, ଯେଉଁଟାକି ବହୁତ ଶୀଘ୍ର ତ କହିବିନି, ଆଗକୁ 3-4 ମାସ ପରେ ହେବାର ଅଛି। ତାଙ୍କର ଲାଷ୍ଟ ଡେ ହେଉଛି 16 ତାରିଖ, 16/2/2023। OAS ହେବାର ଯଦି ଲକ୍ଷ୍ୟ ରଖିଛନ୍ତି, ନିଶ୍ଚୟ ଆପ୍ଲାଏ କରନ୍ତୁ। ଏଜ୍ ବ୍ରାକେଟ୍ ଆପଣଙ୍କୁ ଆଉ ସାୟଦ ମିଳିପାରେ, ନ ମିଳିପାରେ ଆପଣଙ୍କୁ ଚାନ୍ସ 38 ଇୟର୍ସର। ମୋ ହିସାବରେ ତ ଏଇଟା ହିଁ ମୋ ହିସାବରେ ଲାଷ୍ଟ ବର୍ଷ ଥିଲା, ଯେଉଁଟାକି ଏକ୍ସଟେଣ୍ଡ କରାଯାଇଥିଲା, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଥିଲା କୋଭିଡ଼ ପାଇଁ। ନାଇଁ ତ 32 ଇୟର୍ସ ହିଁ ଥାଏ। ତ ଯେଉଁମାନେ 32ରୁ 38 ଏଜ୍ ବ୍ରାକେଟ୍ର ଜେନେରାଲ୍ କ୍ୟାଟେଗୋରୀ ଅଛନ୍ତି, ରିଜର୍ଭେସନ୍ ନାହିଁ, ସେମାନଙ୍କ ପାଇଁ ବହୁତ ବଡ଼ ଚାନ୍ସ। ସେମାନେ ଏଇଟା ହେଉଛି ତାଙ୍କର ଶେଷ ସୁଯୋଗ, ସେମାନେ କେବେ ବି ଛାଡ଼ନ୍ତୁ ନାହିଁ। ଯେଉଁମାନେ ଏ କନସେପ୍ଟ, ଏଇ ଜିନିଷ ଜାଣିନାହାନ୍ତି, ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆଟେମ୍ପ୍ଟ କରିବାରେ କ'ଣ ଯାଉଛି? ଆପଣ ଥରେ ତ ଆଟେମ୍ପ୍ଟ କରିକି ଦେଖନ୍ତୁ। ଯଦି ଆପଣଙ୍କ ହାର୍ଡ଼ୱାର୍କ ଥିବ ପ୍ଲସ୍ ଆପଣଙ୍କ ଲକ୍ ଥିବ, ତ ନିଶ୍ଚୟ ବାଜିବ। ତ ଲମ୍ବା ଭିଡ଼ିଓ ହେଇଯିବ, ବହୁତ ଜିନିଷ ଏଥିରେ ଅଛି। ମୁଁ ଆପଣଙ୍କୁ ସିଲାବସ୍ ବିଷୟରେ ଅଲଗା ଗୋଟେ ଭିଡ଼ିଓରେ କହିଦେବି, ଯଦି ଆପଣଙ୍କର ଆବଶ୍ୟକ ପଡ଼େ। ବହୁତ ଷ୍ଟ୍ରେସ୍ ସିଲାବସ୍ ଆପଣଙ୍କର। ପ୍ରିଲିମ୍ସ 200 ପ୍ଲସ୍ 200, 400 ମାର୍କର ହୁଏ। ମେନ୍ସ ଆପଣଙ୍କର, ମେନ୍ସ ଆଉ ଇଣ୍ଟରଭ୍ୟୁ ମିଶିକି ଆରାଉଣ୍ଡ 2000 ମାର୍କର ହୁଏ। ତେଣୁକରି ବହୁତ ଭାଷ୍ଟ ସିଲାବସ୍, ସେ ବିଷୟରେ ମୁଁ କହିବିନି। ମୁଁ ଖାଲି ବେସିକ୍ ଡିଟେଲ୍ସ ଆପଣଙ୍କୁ କହିବି। 16 ତାରିଖ ଲାଷ୍ଟ ଡେଟ୍ ଅଛି। ତାମାନେ ଆଜି ଆପଣ ଯଦି ଦେଖୁଛନ୍ତି 15କୁ, ତାମାନେ 2 ଦିନ ଆପଣଙ୍କ ପାଖରେ ରହିଲା, ଆଜି ଆଉ କାଲି ଆପ୍ଲିକେସନ୍ ରିସିଭ୍ କରିବାର। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରିସିଭ୍ ହେବ। ଏଇଟା ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ପୋଷ୍ଟ ମିଶିକି ଅଛି। ଆଉ ଏଥିରେ ଭଲ ପୋଷ୍ଟ ବି ଅଛି, ଆରାଉଣ୍ଡ 600 ପ୍ଲସ୍ ପୋଷ୍ଟ ଅଛି। ଗ୍ରୁପ୍ ଏର ଆପଣଙ୍କର ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆସୁଛି, ଯେଉଁଥିରେ କି ଦେଖିଦେବା ସାଲାରୀ କେତେ ଅଛି। 56,100ରୁ ଷ୍ଟାର୍ଟିଂ ସାଲାରୀ ଏଇଟା। ଆଉ ତାପରେ ବାକି ଯେଉଁ ରହିଲା, OCS ହେଇଗଲା, ଆପଣ ଲେବର ସର୍ଭିସ୍ ହେଇଗଲା, ରେଭିନ୍ୟୁ ସର୍ଭିସ୍ ହେଇଗଲା, ଟ୍ରାନ୍ସପୋର୍ଟ ସର୍ଭିସ୍ ହେଇଗଲା, ଟ୍ୟାକ୍ସ ଆକାଉଣ୍ଟ ସର୍ଭିସ୍ ହେଇଗଲା, ଏସବୁ ଗ୍ରୁପ୍ ବିରେ ଆସୁଛି, ଯାହାର ସାଲାରୀ ଆପଣଙ୍କର ଆରାଉଣ୍ଡ 45,000ରୁ ଷ୍ଟାର୍ଟିଂ ହେବ। ଆଚ୍ଛା, ଦେଖନ୍ତୁ, ପୋଜିସନ୍ ୱାଇଜ୍, ମାନେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଇଛି। ସବୁଠୁ ଅଧିକା କେଉଁଥିରେ ଅଛି, ସବୁଠୁ କମ୍ କେଉଁଥିରେ ଅଛି, ଆପଣ ଦେଖନ୍ତୁ। ଓବିୟସଲି OASରେ ଅଧିକା ଥାଏ। 244 total number of vacancy out of UR, SEBC, SC, ST, ଏମିତି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣମାନେ ଦେଖନ୍ତୁ। OCS ପାଇଁ ସାତଟି ଅଛି ଟୋଟାଲ୍, 50 ଅଛି OLS ପାଇଁ, ORS ପାଇଁ 295, ଏଇଟା ବି ବହୁତ ଅଛି ରେଭିନ୍ୟୁ ସର୍ଭିସ୍। ଆଉ OTS ପାଇଁ 22, 65 ହେଉଛି OT and S ପାଇଁ, ଯେଉଁଟାକି ଆମର ଟ୍ରାନ୍ସପୋର୍ଟ ସର୍ଭିସ୍। ଆଚ୍ଛା, ଟୋଟାଲ୍ ହେଇଗଲା 683 ଆପଣଙ୍କର ଭ୍ୟାକେନ୍ସି, ଯେଉଁଟାକି ବହୁତ ଅଧିକ ଭ୍ୟାକେନ୍ସି କହିପାରିବା ପ୍ରିଭିୟସ୍ ଇୟର୍ କମ୍ପାରିଜନ୍ରେ। ଏଠି ଏଲିଜିବିଲିଟି ଆପଣଙ୍କୁ ସିମ୍ପଲ୍ ଗ୍ରାଜୁଏଟ୍, ଆପଣ +3 ପାସ୍ କରିଥିବା ଦରକାର, ଆଉ କିଛି ଦରକାର ନାହିଁ। ଆପଣଙ୍କର ଗୋଟେ Odia medium, Odia as a medium ଆପଣଙ୍କର ଏଜୁକେସନ୍ରେ ରହିଥିବା ଦରକାର। ଡିଜେବିଲିଟି SC ST ପାଇଁ ଆପଣ ଦେଖିନେବେ, ଯଦି କିଛି ଡାଉଟ୍ ହୁଏ ମୋତେ କହିବେ। ମୁଁ ଜଷ୍ଟ ଏଇଟା ଗୋଟେ ରିମାଇଣ୍ଡର ଭିଡ଼ିଓ କରିବାକୁ ଚାହିଁଲି, ସେଇଥିପାଇଁ ମୁଁ କହିଲି କି ଯେଉଁମାନେ ଆପ୍ଲାଏ କରିନଥିବେ, ଏଇଟା ଲାଷ୍ଟ ଚାନ୍ସ 32 to 38 age ରେ ଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେଖନ୍ତୁ, ଲେଖା ହେଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଥିବ ଏନି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ। ଅଦର ଯେଉଁ ତାଙ୍କର ଏଲିଜିବିଲିଟି କଣ୍ଡିସନ୍ ଅଛି, ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବେ, high school certificate examination Odia ଲାଙ୍ଗୁଏଜରେ pass କରିଥିବେ। ଯେଉଁ କଥା ମୁଁ କହିଲି, ଆପଣ Odia as a language ବା ଆଜ୍ ଏ ମିଡ଼ିୟମ୍ ଆପଣଙ୍କର ଥିବ ବା ଆପଣଙ୍କର ଓଡ଼ିଆ ଆଜ୍ ଏ ସବଜେକ୍ଟ ଥିବ, ଠିକ୍ ଅଛି। ତ ଯେଉଁମାନେ CBSE, ICSE, ତ ଓଡ଼ିଆ ସବଜେକ୍ଟ ତ ନିହାତି ଗୋଟେ ଥିବ ନା, ତ ସେମାନେ ନିଶ୍ଚୟ ଆପ୍ଲାଏ କରିପାରିବେ। ସେଥିରେ ଆପଣମାନେ କନଫ୍ୟୁଜନରେ ରହିବେ ନାହିଁ। NOC, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ କରୁଥିବେ, NOC ନିଶ୍ଚୟ ସେମାନଙ୍କର ଦରକାର। ତାପରେ plan and pattern of conduct of examination, ଏଇଟା ତ ଆପଣଙ୍କର ପ୍ରିଲିମ୍ସ ହୁଏ। ମୁଁ କହିଦେଇଛି ଆପଣଙ୍କୁ, ପ୍ରିଲିମ୍ସ ଆପଣଙ୍କର GSର ଗୋଟେ ପେପର୍ ହୁଏ, GSର ଦୁଇଟା ପେପର୍, 200 200। ହଁ, ତେଣୁକରି ଗୋଟେ CSAT, ଗୋଟେ GS ଏମିତି ଥାଏ। ତେଣୁକରି 200 200, 400 ମାର୍କର ଆପଣଙ୍କର ପ୍ରିଲିମ୍ସ ହେବ। 0.33ର ନେଗେଟିଭ୍ ମାର୍କିଂ ଏଥିରେ ଥାଏ। ତାପରେ ପ୍ରିଲିମ୍ସ ପରେ ଆପଣଙ୍କର ମେନ୍ସ ଏକ୍ଜାମ୍ ହେବ। ମେନ୍ସ ଯେଉଁଟାକି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ରହିବ, ସେଇଟା ଆପଣଙ୍କର ଆରାଉଣ୍ଡ 2000 ମାର୍କର ହେବ, ଆଉଟ୍ ଅଫ୍ which ଆପଣଙ୍କର ସାୟଦ 200 ବା 150 ମାର୍କ ଦେଖିଦେବା, 2000 ମାର୍କ, ହଁ, 250 ମାର୍କ, 250 ମାର୍କର ଇଣ୍ଟରଭ୍ୟୁ ଆପଣଙ୍କର ରହିବ। 200 ମାର୍କର ଏକ୍ଜାମ୍ ହେବ। ତାମାନେ ଆପଣଙ୍କର 1750 ହେଉଛି ଆପଣଙ୍କର ମେନ୍ସର ମାର୍କ ଟୋଟାଲ୍, ଠିକ୍ ଅଛି। ତ ଇଏ ଥିଲା ପାଟର୍ନ ଅଫ୍ ଏକ୍ଜାମ୍। ମେନ୍ସଟା ଆପଣଙ୍କର ପୁରା ଡେସ୍କ୍ରିପ୍ଟିଭ୍ ରହିବ। ଜୋନାଲ୍ ସେଣ୍ଟର ମାନଙ୍କରେ ହେବ। ବାଲେଶ୍ୱର, ବ୍ରହ୍ମପୁର ଏଠି ଦେଇଛି, ଭୁବନେଶ୍ୱର, କଟକ, ସମ୍ବଲପୁର, depending on the number of candidates on the respective zones। ତ ଆପଣ ଯେଉଁ ଜୋନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁ ଜୋନ୍ର, ସେଇ ହିସାବରେ ଆପ୍ଲାଏ କରିବେ। 6 ଟାଇମ୍ ସିକ୍ସ, ଛଅ ଥର, ଆପଣଙ୍କୁ ଛଅ ଥର ହିଁ ପରମିସନ୍ ମିଳିବ ଆପ୍ଲାଏ ମାନେ ଆଟେମ୍ପ୍ଟ କରିବା ପାଇଁ। ଯେଉଁମାନେ ଛଅ ଏକ୍ସିଡ୍ କରିଯାଇଛନ୍ତି, ଛଅ ଅଲରେଡ଼ି ଆଟେମ୍ପ୍ଟ କରିଛନ୍ତି, ସେମାନେ ଆଟେମ୍ପ୍ଟ କରିପାରିବେ ନାହିଁ, ଆଉ ପକାଇ ପାରିବେ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ୱେଲ୍ ଆଣ୍ଡ ଗୁଡ଼୍, ଠିକ୍ ଅଛି। ଆଉ ଏଇଟା ହେଉଛି ଜେନେରାଲମାନଙ୍କ ପାଇଁ। SC, ST ମାନଙ୍କ ପାଇଁ କୌଣସି ସେମିତି ରୁଲ୍ ନାହିଁ, ଅନଲିମିଟେଡ଼ ସେମାନେ ଆଟେମ୍ପ୍ଟ କରିପାରିବେ। ପ୍ରିଲିମ୍ ଏକ୍ଜାମ୍ ଦେଲେ ମାନେ ଆପଣଙ୍କର ସେଇଟା ଗୋଟେ ଆଟେମ୍ପ୍ଟ ହେଇଗଲା ଆପଣଙ୍କର OAS exam ଦେବା ପାଇଁ ବୋଲି ସେମାନେ ଧରିନେବେ। ବାକି ସେମିତି ରିଲେଭେଣ୍ଟ ଡିଟେଲ୍ସ ଆପଣମାନେ ଦେଖିନେବେ କି ସେମିତି କିଛି ନାହିଁ। ଏଠି ଡକୁମେଣ୍ଟସ୍ କି କି ଆଟାଚ୍ ହେବ, ସେଇ ଜିନିଷ ଲେଖା ହେଇଛି। ଆପଣମାନଙ୍କର କି କି ଡକୁମେଣ୍ଟସ୍ ଦରକାର, ସେ ଜିନିଷ ଏଠି ମେନସନ୍ ଅଛି। ଆପଣମାନେ ୟାକୁ ପଢ଼ି ନେବେ, ନାଇଁ ତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଏଠି ସାର୍ଟିଫିକେଟ୍, ଆପଣଙ୍କ ସାର୍ଟିଫିକେଟ୍, ଏସବୁ ଜିନିଷ ଏଠି ଦିଆହେଇଛି। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଏସବୁ ଜିନିଷ ଦରକାର, ଠିକ୍ ଅଛି। ରିଜେକ୍ସନ୍ ଗ୍ରାଉଣ୍ଡ କି କି ରହିବ, ମାଲ ପ୍ରାକ୍ଟିସ୍ ବଗେରା, ଏସବୁ ଜିନିଷ ଏଠି ମେନସନ୍ ଅଛି। How to apply, ଏଇଟା ଆପଣମାନେ ଅନଲାଇନ୍ ହିଁ ଆପ୍ଲାଏ କରିବେ। opsc.gov.in ୱେବସାଇଟ୍ରେ ଯାଇ ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିବେ। ଅଫଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଏଣ୍ଟରଟେନ୍ କରାଯିବ ନାହିଁ। ଆପଣଙ୍କ ତା'ର PPSN number, ଯେଉଁଟା Permanent Public Service Account Number, ଏଟାକୁ ରଖିବେ। ଏଇଟା ଆପଣଙ୍କର ଫ୍ୟୁଚର୍ ପାଇଁ ଦରକାର। ଯେବେ ନେକ୍ସଟ ଟାଇମ୍ ଆପ୍ଲାଏ କରିବେ ନେକ୍ସଟ ଇୟର୍, ସେତେବେଳେ ଦରକାର। ତେଣୁକରି PPSN number ଆପଣ ରଖିବେ। ଆଉ କ୍ଲୋଜ୍ କ୍ଲିୟରଲି ମେନସନ୍ ଅଛି କ୍ଲୋଜିଂ ଡେଟ୍। ଲାଷ୍ଟ ଆୱାର ରଶ୍କୁ ଆଭଏଡ଼ କରିବା ପାଇଁ ଆପଣ ୱେଲ୍ ଆଣ୍ଡ ୱେଲ୍ ଆଡ଼ଭାନ୍ସ ଆପଣ ଆପ୍ଲାଏ କରନ୍ତୁ। ତାମାନେ ଆଜି ହିଁ ଆପ୍ଲାଏ କରନ୍ତୁ ଯେଉଁମାନେ କରୁନାହାନ୍ତି। ଯେଉଁମାନେ କରିଛନ୍ତି, ବହୁତ ଭଲ। ତାପରେ ଡାଉନଲୋଡ଼ କରି ଆପଣଙ୍କର ଆଡ଼ମିସନ୍ ସାର୍ଟିଫିକେଟ୍ ଆପଣ ରଖିଦେବେ। ବାକି ସେମିତି କିଛି ନାହିଁ। ଟେକ୍ନିକାଲ୍ ସପୋର୍ଟ ଟିମ୍ର ନମ୍ବର ଦିଆହେଇଛି, ଯଦି କିଛି ଡାଉଟ୍ ହୁଏ ତାହେଲେ ଏଥିରେ କଣ୍ଟାକ୍ଟ କରିବେ ଅସୁବିଧା ହେଲେ। କ୍ଲୋଜିଂ ଡେଟ୍ ତ ମେନସନ୍ କରିଦେଲି, ତା ଆଉଥରେ ମେନସନ୍ କରୁନି। 16/2/2023, ତାମାନେ କାଲି, ଯଦି ଆପଣ 15 ତାରିଖରେ ଦେଖୁଛନ୍ତି। ବାକି ଏଠି plan and pattern of examination ପୁରା ଦେଇଛି, ତ ମୁଁ ତାକୁ ଡିଟେଲ୍ସରେ ଯାଉନି। ପାଖାପାଖି 171 ପେଜ୍ରେ ଅଛି ପ୍ରିସାଇଜ୍ ଏଇସବୁ ଜିନିଷ ଦେଇଛି ଏକ୍ଜାମ୍ ପାଇଁ। ତାପରେ ସିଲାବସ୍, ପୁରା ପୁରା କମ୍ପ୍ଲିଟ୍ ସିଲାବସ୍ ଦେଖନ୍ତୁ, କମ୍ପ୍ଲିଟ୍ ସିଲାବସ୍ ଦେଇଛି ତାଙ୍କର। ଯଦି ଆପଣଙ୍କର ସିଲାବସ୍ ବୁଝିବାର ଥାଏ, ତାହେଲେ ମୁଁ ସେଇ ଜିନିଷ ବୁଝେଇଦେବି, ଆଉ ଗୋଟେ ଭିଡ଼ିଓରେ ବୁଝେଇବି। ତ ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର।